ଆନ୍ତରାଷ୍ଟ୍ରୀୟ କର୍ଜା ନ ନେଇ ଏବଂ ଖଣି ନ ଖୋଳି ଯିଏ ବିକାଶର ଚିତ୍ରଟାକୁ ଆଙ୍କି ଦେଇପାରିବ, ସିଏ ହେଉଛି ଗୋଟେ ସଚ୍ଚା ବିକାଶର ଚିତ୍ର। ଆଉ ସେଇ ବିକଳ୍ପର ଚିତ୍ର ହିଁ ଇଏ ସମାଜକୁ ଉଚ୍ଚ ଭାବରେ ଠିଆ କରିପାରିବ, ଗୋଟେ ସଚ୍ଚା ବ୍ୟବସ୍ଥା ଭାବରେ ଠିଆ କରିପାରିବ।
ଦେଖନ୍ତୁ, ଆମେ ଦୀର୍ଘ 16 ବର୍ଷ ହେଲା ନବନିର୍ମାଣ କୃଷକ ସଂଗଠନ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ନେଇକରି ଆନ୍ଦୋଳନ ଜାରି ରଖିଛୁ। ଗତ ମାର୍ଚ୍ଚ 22 ତାରିଖରୁ କେନ୍ଦୁଝରର ଘଟଗାଁରୁ ଗୋଟେ ପଦଯାତ୍ରା ଆରମ୍ଭ କରିଥିଲୁ, ସାମୂହିକ ପଦଯାତ୍ରା, ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ସମେତ 21 ଦଫା ଦାବି, ଯେଉଁଥିରେ ଜଳ, ଜଙ୍ଗଲ, ଜମିନର ଏବଂ ଖଣିର ଉପରେ ଅଧିକାର ମୂଳ ଅଧିବାସୀ ଆଦିବାସୀର କିଭଳି ସାବ୍ୟସ୍ତ ହେବ, ତା ସହିତ 21 ଦଫା ଦାବିକୁ ନେଇକରି ଯେତେବେଳେ ଆମେ ପଦଯାତ୍ରା ଆରମ୍ଭ କଲୁ, ପଦଯାତ୍ରା 10 ଦିନ ଥିଲା। 31 ତାରିଖ ଆମେ ଭୁବନେଶ୍ୱରରେ ସମାବେଶ କରିବାର ଥିଲା, କିନ୍ତୁ 30 ତାରିଖ କଟକରେ ପହଞ୍ଚିବା, କଟକ ପାସ୍ କରିବା କ୍ଷଣି ଫୁଲକାରାଟାରେ ଆମକୁ 700 ଲୋକଙ୍କୁ ଗିରଫ କରିନେଲେ ଏବଂ 13 ଜଣଙ୍କୁ ମୋତେ ମିଶାଇ କୋର୍ଟ ଫରୱାର୍ଡ଼ କରିଦେଲେ। ଦଙ୍ଗା କରିଛୁ, ହିଂସା କରିଛୁ, ମିଛ କେସ୍ ଲଗେଇ କୋର୍ଟ ଫରୱାର୍ଡ଼ କରିଦେଲେ, ଯେଉଁଥିରେ ଜେଲରେ 15 ଦିନ ରହିଲା ପରେ ଯେତେବେଳେ ବାହାରିଲୁ 13 ତାରିଖରେ, 28 ତାରିଖ ମଧୁବାବୁଙ୍କ ଜନ୍ମ ଜୟନ୍ତୀ, 178ତମ ଜୟନ୍ତୀ, ସେ ଜୟନ୍ତୀ ଉପଲକ୍ଷେ ତାଙ୍କର ସତ୍ୟଭାମାପୁର ଜନ୍ମସ୍ଥାନରୁ କୃଷକ ସ୍ୱାଭିମାନ ଯାତ୍ରା ପୁରା ଓଡ଼ିଶାରେ 28 ତାରିଖରୁ ବାହାରିଛି। ଆଜି ଅଷ୍ଟମ ଦିନରେ ବରଗଡ଼ରେ ପହଞ୍ଚିଲୁ। ସୌଭାଗ୍ୟର ଦିନ ଯେ ଆମେ ଏଠି ବରଗଡ଼ ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ ବସିଛି, ଏଠି ସବୁ ସଂଗଠନ ମିଶିକିରି ହାରାହାରି 58 ଦିନ ଅନଶନ ଧାରଣାରେ ବସିଛନ୍ତି। ଧାନ ଉଠିଲେ ଚାଷୀମାନେ ଉଠିବେ। ଏ ଅଦ୍ଭୁତ କଥା। ବରଗଡ଼, ଯେଉଁ ବରଗଡ଼ରେ ସମାବେଶ କରିବା ପାଇଁ ସବୁ ସରକାରମାନେ ଚାଲି ଆସନ୍ତି, ଚାଷୀର ପ୍ରତୀକ ଭାତ ହାଣ୍ଡି ଇଏ ବରଗଡ଼, ଏଠି ଯଦି ଚାଷୀ 58 ଦିନ ବସି ରହିବ, ତାହେଲେ ଆଉ କୋଉଠି କ'ଣ ହେବ? ସେଥିପାଇଁ ଆଜି ଏ ଧାରଣାକୁ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଉଛୁ। ଏବଂ ଇଏ ଯେଉଁ କୃଷକ ସ୍ୱାଭିମାନ ଯାତ୍ରା ଆରମ୍ଭ ହୋଇଛି, ଯେଉଁ କୃଷକ ସ୍ୱାଭିମାନ ଯାତ୍ରା କେବଳ ଧାନ ଉଠିବା କଥା ସହିତ ଜଳ, ଜଙ୍ଗଲ, ଜମି, ଖଣି ଉପରେ ମୂଳ ଆଦିବାସୀର ଅଧିକାର, ଯେଉଁଟା ଆମେ ସିଜୁମାଳି ହେଇକିରି ଆସିଲୁ, ଯେଉଁ କଥା ଦେଖିଲୁ, ସେଠି ବି ସେଇଆ। ଯେମିତି ଆମକୁ ମିଛ କେସ୍ ଲଗେଇ ଉଠେଇ ନେଲେ, ଯେଉଁଟା ଧାରା 19 କହୁଛି, ଧାରା 19 ସମ୍ବିଧାନର କହୁଛି, ସମସ୍ତେ ସବୁ ସମୂହ ନିଜର ଦାବି ଉପସ୍ଥାପନ କରିବା ପାଇଁ ବିଧାନସଭା, ନିଜର ପ୍ରତିନିଧି ସଭା, ବିଧାନସଭା, ଲୋକସଭା ସମ୍ମୁଖରେ ଯାଇପାରିବେ, ବିନା ଅସ୍ତ୍ରଶସ୍ତ୍ରରେ, ବିନା ହିଂସାରେ ସମସ୍ତେ ଯାଇପାରିବେ। ଅଙ୍ଗନବାଡ଼ି ପାଚିକା, ମାଷ୍ଟର, ଲେକ୍ଚର, ଡାକ୍ତର ସମସ୍ତେ ଯାଇପାରିବେ। କିନ୍ତୁ ପ୍ରମାଣିତ ହେଇଗଲା, ଚାଷୀମାନେ, ଆଦିବାସୀମାନେ ଯାଇପାରିବେ ନାହିଁ। ଠିକ୍ ସେମିତି ସିଜୁମାଳିରେ ସେଇ କଥା ପ୍ରମାଣିତ ହେଲା, ଚାଷୀମାନେ ତାଙ୍କ କଥା କହିବାର ଅଧିକାର ବି ସରକାର ଛଡ଼େଇ ନେଉଛନ୍ତି। ଠିକ୍ ସେମିତି ଏଠି 58 ଦିନ ବସିଲା ପରେ ବି ସରକାର ଶୁଣୁନାହାନ୍ତି, ଯେଉଁଥିପାଇଁ ଭଗତ ସିଂ କହିବାକୁ ପଡ଼ିଲା ଯେ କାଲମାନଙ୍କୁ ଶୁଣିବା ପାଇଁ ବଡ଼ ଆବାଜର ଦରକାର, ଆବଶ୍ୟକତା ଅଛି। ସେଇଥିପାଇଁ ଆମେ ଇଏ ଯେଉଁ ସ୍ୱାଭିମାନ ଯାତ୍ରା ନେଇକି ଯାଉଛୁ, ଆଜି ଅଷ୍ଟମ ଦିନ ଏଠି ପହଞ୍ଚୁ। ଆମର ପୂର୍ଣ୍ଣ ବିଶ୍ୱାସ, 14 ତାରିଖ ସମାପ୍ତ କରିବା ପରେ 14 ତାରିଖ ସାମୂହିକ ରଣନୀତି ପ୍ରସ୍ତୁତ ହେବ, ଯେ ସାମୂହିକ ରଣନୀତି ଇଏ ସରକାରକୁ ମଜବୁର କରିବ ଚାଷୀଙ୍କ କଥା ଶୁଣିବା ପାଇଁ। ଆଉ ଏଠି ଯେଉଁ ଧାରଣା ଚାଲିଛି, ଏ ଧାରଣା କେବଳ ସଂଯୁକ୍ତ କିଷାନ ମୋର୍ଚ୍ଚା ବରଗଡ଼ ଧାରଣା ନୁହେଁ, ଆକୁ ନବନିର୍ମାଣ କୃଷକ ସଂଗଠନ ଆନ୍ତରିକତାର ସହିତ ନେଇକି ଯିବ ଏବଂ ଲଢ଼ାଇକୁ ଆଗକୁ ମଜବୁତ ସହିତ।
ଜୁହାର। ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ, ନବନିର୍ମାଣ କୃଷକ ସଂଗଠନ ଯେନ୍ମାନେ କି ଓଡ଼ିଶାକେ ବିଲଙ୍ଗ କରୁଛନ୍, ସେନ୍ତା ଗୋଟେ ଅନୁଷ୍ଠାନ 58 ଦିନର ଚାଲିଥିବା ଆନ୍ଦୋଳନକେ ସମର୍ଥନ ଦେବାର ଲାଗି ଆସିଛନ୍। ଆମେମାନେ ସେମାନଙ୍କୁ ସ୍ୱାଗତ କରିଛୁ। ସେମାନେ ସାରା ଓଡ଼ିଶାରେ କୃଷକମାନଙ୍କର ସ୍ୱାଭିମାନ ଯାତ୍ରା ବାହାର କରେଇଛନ୍। ସ୍ୱାଭିମାନ ଯାତ୍ରାରେ ବରଗଡ଼ ଜିଲ୍ଲାକେ ପହଞ୍ଚିଛନ୍ ଏବଂ ଆନ୍ଦୋଳନ ସ୍ଥଳକେ ପହଞ୍ଚିଛନ୍। ସଂଗଠନ ତରଫରୁ ଆମେ ସ୍ୱାଗତ କରୁଛୁ ଏବଂ ଆମର ଯେନ୍ ଦାବି ଥିଲା, ସେ ଦାବିକି ଏଇ ଜାଗାରେ ଆମେ ଦୋହରାଉଛୁ। ଚାଷୀଙ୍କର ସବୁ ଧାନ ବିକ୍ରି ନାଇଁ ହେବାର ପର୍ଯ୍ୟନ୍ତ ଇ ଆନ୍ଦୋଳନ ଚାଲିଥିବା। ଆମେ ଘରକେ ନାଇଁ ଯାଉ, ଇନୁ ନାଇଁ ଉଠୁ, ଆମେ ଇ ସଂକଳ୍ପ ନେଇକରି ଏଇ ଜାଗାରେ ବସିଛୁ। ଆଉ ସବୁଠାରୁ ବଡ଼ କଥା ଆଜ୍ଞା, ଚାଷୀର ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଗୋଟେ ନୂଆ ସମସ୍ୟା ଥିସି। ଆଜି ଆପଣ ଦେଖୁଥିବେ, ଦେଶ ଭଟଲିରୁ ପାଖାପାଖି 100ରୁ ଅଧିକ ଚାଷୀମାନେ କେନାଲ ପାଏନ୍ ବନ୍ଦ ହେଇଯିବା, 10 ତାରିଖରେ ଧାନ ମରିଯିବା ବୋଲିକରି ଜିଲ୍ଲାପାଳ ଅଫିସକେ ଆବେଦନ କରବାର୍ ଲାଗି ଆସିଥିଲେ। ସେ ଭାଇମାନେ ବି ଆମର ଆନ୍ଦୋଳନରେ ବସିଛନ୍। ତାକର ଦାବି ବି ଯଥାର୍ଥ ହେ। ସରକାର ଧ୍ୟାନ ଦଉନ୍, ଯେନ୍ ଅଞ୍ଚଳରେ ଧାନ ନୁହେଁ ହେତେ ସେ ଅଞ୍ଚଳକେ ପାଏନ୍ ଦେବାର ବ୍ୟବସ୍ଥା କରୁନ୍। ଯଦି ସେ ଅଞ୍ଚଳର ଧାନ ମରିଯିବା, ତାହେଲେ ସେ ଚାଷୀ କରବା କାଣା? ତ ତେଣୁ କରିକରି ଯେତେ ଦିନ ପର୍ଯ୍ୟନ୍ତ ପାଣିର ଦରକାର ପଡ଼ୁଛେ, ସେଇ ଅଞ୍ଚଳକେ ପାଣି ଦେଇକରି ଧାନ ବଞ୍ଚାବାର ଲାଗି ଜିଲ୍ଲାପାଳ ପ୍ରୟାସ କରୁନ୍। ବରଗଡ଼ ଜିଲ୍ଲାର ସମସ୍ତ ଧାନ ଘିନବାର ଲାଗି ଉଦ୍ୟମ କରୁନ୍। ନବନିର୍ମାଣ କୃଷକ ସଂଗଠନ ଯେନ୍ ସମର୍ଥନ ଦେଇଛନ୍, ତାହାକେ ଆମର ସଂଗଠନ ତରଫରୁ ସ୍ୱାଗତ କରୁଛୁ।